ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବାଲକ ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆରେ ଚଳିତ ବର୍ଷ ସପ୍ତମ ବର୍ଷ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଥର ପାଇଁ ଏହା ବାଲକ ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆରେ ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ସାମିଲ ହୋଇ ଉପଭୋଗ କରିଥିଲେ। ଦ୍ୱିତୀୟ ରଜନୀରୁ ହିଁ ଦର୍ଶକମାନେ କଳା ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ। ହାଡ଼ଭଙ୍ଗା ଶୀତ ସତ୍ତ୍ୱେ ରାତିରେ ନୃତ୍ୟ ସଙ୍ଗୀତକୁ ଭରପୁର ଉପଭୋଗ କରିଥିଲେ। ଏହି ଲୋକ ଉତ୍ସବର ତୃତୀୟ ସନ୍ଧ୍ୟାରେ ଆହୁରି ପ୍ରବଳ ସମାଗମ ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଦିନରେ ଅତିଥି ଭାବେ ବିଜେଡ଼ିର ବରିଷ୍ଠ ନେତା ତଥା ସମାଜସେବୀ ଅଜୟ ଦାସ ଯୋଗ ଦେଇଥିବା ବେଳେ କଣ୍ଟାବାଞ୍ଜି NAC chairman Bariyam Singh Saluja, Muribahal block chairman Haribandhu Meher, BJD ଯୁବ ନେତା ପୂର୍ବତନ ସୈନିକ ଗିରିରାଜ ସିଂ ମାଝୀ, ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଲୋକ ମହୋତ୍ସବ କମିଟିର ସଭାପତି ଶ୍ରୀ ଅଶୋକ ଦାସ, ସାଧାରଣ ସମ୍ପାଦକ ଶ୍ରୀ ଚିନ୍ମୟ ଯୋଶୀ, କାର୍ଯ୍ୟକାରୀ ସଭାପତି ବିନୟ ବିଭାର, ବରିଷ୍ଠ ସଦସ୍ୟ ଦେବରାଜ ଯାଦବ, ଜଗମୋହନ ତାଣ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ମନୋଜ ଦାସ। ବିଶ୍ୱ ପ୍ରସିଦ୍ଧ ଆଦିମ ବିଚାରରେ ଅଭିନୟ ତଥା ଭାରତ ବାହାରେ ସୁନାମ ଅର୍ଜନ କରିଥିବା କଳାକାର ଶଙ୍କର ବେହେରା ଓ ତାଙ୍କର ଟିମ୍ କଣ୍ଟାବାଞ୍ଜି ଲୋକ ମହୋତ୍ସବର ମଞ୍ଚକୁ ଦୁଲୁକାଇ ଦେଇଥିଲେ। ସାନବଡ଼ ଘୁଡ଼କା ତୁଷରା, ସୁପ୍ରିୟା ଶର୍ମା ବୌଦ୍ଧ, ମହିମା ସାଗର କଣ୍ଟାବାଞ୍ଜି ସମସ୍ତ ଦର୍ଶକଙ୍କୁ ମୋହି ନେଇଥିଲେ। ଏକ ସେବାଶ୍ରମରେ କୁନି କୁନି ପିଲାମାନେ ଦର୍ଶକମାନଙ୍କୁ ବିମୋହିତ କରିଦେଇଥିଲେ। ଢୋଲ ନିଶାନ ତାସା ମହୁରୀରେ କଣ୍ଟାବାଞ୍ଜି ଲୋକ ମହୋତ୍ସବକୁ ଏକ ପ୍ରକାର ସ୍ମରଣୀୟ କରିଦେଇଛି। ଅନ୍ୟପକ୍ଷରେ ଏହି ମହୋତ୍ସବର ଉଦ୍ଘାଟନୀ ଦିବସରୁ ଜନସାଧାରଣ ସାମଗ୍ରୀ କିଣାବିକା ଜୋର ଧରିଥିବା ଦେଖିବାକୁ ମିଳିଛି। Bureau report, national TV.